ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଅତି ସହଜ ଉପାୟରେ ବିନା ପିଆଜ ରସୁଣରେ ମନ୍ଦିର ପରି ଡାଲମା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଏଇ କପ୍ରେ 2 କପ୍ ହରଡ଼ ଡାଲି ନେଇଗଲି। ଆକୁ ଭଲସେ ଧୋଇ ନେବା। ଏଠି ମୁଁ ଧୋଇ ନେଇଛି। ସେଇ କପ୍ରେ 1 କପ୍ ଚଣା ଡାଲି ନେଇଯାଇଛି। ଚଣା ଡାଲି ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଗରମ ପାଣି କରିନେଇଛି। ତାକୁ ବତୁରେଇ ଦେବା କିଛି ସମୟ ପାଇଁ। ଏଠି ମୁଁ କିଛି ପରିବା ନେଇଛି, ବିନ୍ସ, ଆଳୁ, ଗାଜର, କଖାରୁ, ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ବାଇଗଣ ନେଇଛି, ଛୋଟ କରି କାଟି ନେଇଛି। ଏଠି କଞ୍ଚା କଦଳୀ ନେଇଛି, ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଛି, ନହେଲେ କଳା ପଡ଼ିଯିବ। ଏଠି ଟମାଟୋ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଏଠି ଅଦାକୁ ଏମିତି ଛେଚି ନେଇଛି। କଞ୍ଚା ଲଙ୍କା 2ଟି ନେଇଛି, ଲମ୍ବା କରି କାଟି ନେଇଛି। ଏଠି ମୁଁ ରସା ବସାଇ ନେଲି। 4 ଗ୍ଲାସ୍ ପାଣି ଦେଇଦେବି। ଏଠି ମୁଁ ଡାଲି ଧୋଇକି ରଖିଥିଲି, ତାକୁ ଦେଇନେବା। ଏଠି ମୁଁ ଚଣା ଡାଲି ରଖିଥିଲି, ତାକୁ ବି ଦେଇନେବି। ଏଠି ଟିକେ ମିଶାଇ ନେବା। ଆକୁ ଘୋଡ଼େଇ ଦେବା ଗୋଟେ ଥର ଫୁଟିଲା ଯାଏଁ। ଏଠି କିଛି ସମୟ ପରେ ଫୁଟିଗଲାଣି। ଏଠି ପାଣି ଫୁଟିଗଲାଣି। ଏଠି ଯେଉଁ ଉପରେ ଅଛି ଫେଣ, ତାକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଉଛି ସେ ଫେଣକୁ। ଏଠି ଯେଉଁ ପରିବା ରଖିଥିଲେ, ସେ ସବୁ ପରିବାକୁ ଦେଇଦେବା। ବାଇଗଣ, କଞ୍ଚା କଦଳୀକୁ ଛାଡ଼ିକି ଆଉ ସବୁ ପରିବାକୁ ଦେଇଦେବା। ଏଠି ମୁଁ ସବୁ ପରିବାକୁ ଦେଇଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇ ନେଉଛି। ଏଠି 1 ଚାମଚ ହଳଦୀ ପାଉଡ଼ର ଦେଇନେଲି। ଏଠି 2ଟି ତେଜପତ୍ର ଦେଇ ନେଇଛି, ଡାଲିରେ ଭଲ ବାସ୍ନା ଆସିବ। ଏଠି ଅଦା, କଞ୍ଚା ଲଙ୍କାକୁ ଦେଇନେଲି। ଟିକେ ମିଶାଇ ନେବା ଗୋଟେ ଥର। ଆକୁ ଏମିତି ଫାଙ୍କ ରଖିକି ଘୋଡ଼େଇ ଦେବା, ତାହେଲେ ଉତୁରିବନି ଆଉ। ଏଠି କିଛି ସମୟ ପରେ ଡାଲି ଟିକେ ସିଝି ଆସିଲାଣି, ପରିବା ବି ସିଝିଗଲାଣି। ଟିକେ ମିଶାଇ ନେବା। ମୁଁ ବାଇଗଣ, କଞ୍ଚା କଦଳୀକୁ ଦେଇନେବି। ମିଶାଇ ନେବା ଟିକେ। ଏଠି ମୁଁ ଘୋଡ଼େଇ ଦେଇଛି, ପରିବାକୁ ସିଝିବାକୁ ଦେବା। ଏଠି ଆମେ ଡାଲମାର ମସଲା ରେଡ଼ି କରିବା। ଏଠି ମୁଁ ଡାଲଚିନି, ଲବଙ୍ଗ, 2ଟା ଅଳେଇଚ, ତେଜପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଗୋଲମରିଚ 4-5ଟା, 1 ଚାମଚ ଜିରା, ଏସବୁକୁ ଫ୍ରାଏ କରିନେବା। ଏଠି ଫ୍ରାଏ ହେଇଯାଇଛି। ଏଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି, ସେଥିରେ ଆମେ କୁଟି ନେବା ମସଲାକୁ। ଏଠି ଚିକଣ କରି କୁଟିବେନି, ଟିକେ ଖଦଡ଼ା ଖଦଡ଼ା ରଖିଥିବେ, ତାହେଲେ ଡାଲିରେ ଭଲ ବାସ୍ନା ଆସିବ। ଏଠି ଆମ ମସଲା ରେଡ଼ି ହେଇଯାଇଛି। ଡାଲି ଆମର ଏଠି ଫୁଟି ଆସିଲାଣି ପୁରା। ଚେକ୍ କରିନେବା ପରିବାକୁ ସିଝିଛି ନା ନାହିଁ। ଏଠି ଆମର ପରିବା ସିଝି ଯାଇଛି, ଦେଖିପାରୁଥିବେ। ଏଠି ମୁଁ ଯେଉଁ ମସଲା ଏବେ କୁଟିଲି, ତାକୁ ଦେଇ ନେଉଛି 2 ଚାମଚ। ଏଠି ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇ ନେଉଛି। ଏବେ ମିଶାଇ ନେବା ଟିକେ। ଏଠି ଘୋଡ଼େଇ ଦେଲି କିଛି ସମୟ ପାଇଁ, ତାହେଲେ ଧନିଆ ପତ୍ର ମସଲାର ବାସ୍ନା ଡାଲିରେ ଆସିବ। ଏଠି ଆମେ ଫୁଟଣ ରେଡ଼ି କରିବା। ଏଠି ମୁଁ ଅଏଲ୍ ଦେଇ ନେଇଛି, 1 ଚାମଚ ଜିରା ଦେଇନେଲି। ଜିରା ଫୁଟି ଆସିଲାଣି। 1 ଚାମଚ ପଞ୍ଚ ଫୁଟଣ ଦେଇନେଲି। ପଞ୍ଚ ଫୁଟଣ ଫୁଟି ଆସିଲାଣି। 4ଟି ଶୁଖିଲା ଲଙ୍କା ଦେଇନେଲି। ଏଠି ଟିକିଏ ହିଙ୍ଗୁ ଦେଇନେଲି। ଏଠି ଆମର ଫୁଟଣ ରେଡ଼ି ହେଇଗଲା। ଏଠି ଫୁଟଣକୁ ପକାଇ ନେଲି, ଟିକେ କଭର୍ କରିନେବା, ତାହେଲେ ଫୁଟଣର ବାସ୍ନା ଡାଲମାରେ ଆସିବ।
ଏଠି ମୁଁ କଭର୍ କାଢ଼ି ନେଇଛି। ଏଠି ଆମ ଡାଲମା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ମୋଟା ଅଛି ଡାଲମା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ ଏଥିରେ। ଏଠି ଆମ ଡାଲମା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।